ନମସ୍କାର, ଆମର ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। କୋରୋନା ସମ୍ପର୍କିତ ଖବରକୁ ଆସିବା। କୋରୋନା ଲଢେଇରେ ଓଡ଼ିଶାକୁ ମିଳୁଛି ସୁଫଳ। ଲକଡାଉନ ବେଳେ ସଂଯମ ଏବଂ ସଚେତନତା ଯୋଗୁଁ ପଜିଟିଭ ସଂଖ୍ୟା ଏଯାଏ 3ରେ ସୀମିତ ଅଛି। ଏଥିପାଇଁ ସମଗ୍ର ରାଜ୍ୟବାସୀଙ୍କୁ ଧନ୍ୟବାଦ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। କୁନି କୁନି ପିଲାମାନେ ଧୈର୍ଯ୍ୟର ସହ ଘରେ ରହିଥିବାରୁ ସେମାନେ ବଡ଼ମାନଙ୍କ ପାଇଁ ଉଦାହରଣ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। କୋରୋନା ସ୍ଥିତି ସମୀକ୍ଷା ପରେ ଆଇଇସି ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚି କହିଛନ୍ତି, ରାଜ୍ୟରେ ଏପର୍ଯ୍ୟନ୍ତ 473 ସନ୍ଦିଗ୍ଧଙ୍କ ନମୁନା ପରୀକ୍ଷା ପାଇଁ ପଠାଯାଇଥିଲା ଏବଂ ପଜିଟିଭ ସଂଖ୍ୟା ସେଇ 3ରେ ସ୍ଥିର ରହିଛି। 57 ଜଣ ବିଭିନ୍ନ ହସ୍ପିଟାଲରେ ସଙ୍ଗରୋଧରେ ଅଛନ୍ତି। ସରକାରଙ୍କ ପୋର୍ଟାଲରେ ଏପର୍ଯ୍ୟନ୍ତ 11,575 ପଞ୍ଜୀକୃତ କରିଛନ୍ତି। ସେ ଭିତରୁ 4304 ଜଣ ବିଦେଶରୁ ଫେରିଛନ୍ତି। ଲକଡାଉନ ବେଳେ କିଛି ସ୍ଥାନରେ ଆମ୍ବୁଲାନ୍ସକୁ ଯାତ୍ରୀ ପରିବହନ କାର୍ଯ୍ୟରେ ଲଗାଯାଉଥିବା ଦେଖିବାକୁ ମିଳିଛି। ଆମ୍ବୁଲାନ୍ସର ଏଭଳି ଅପବ୍ୟବହାର ହେଲେ ଡ୍ରାଇଭରକୁ ଗିରଫ କରାଯିବା ସହ ଗାଡ଼ି ସିଜ୍ କରାଯିବ ବୋଲି ସରକାର ଚେତାବନୀ ଦେଇଛନ୍ତି।
ଓଡିଶାର ଜନସାଧାରଣଙ୍କର ସଚେତନତା ଏବଂ ସହଯୋଗ, ଗତ 15 ଦିନ ଧରି ଆପଣମାନେ ଯେତିକି ଭାବରେ ନିଜର ସୁଖ ସ୍ୱାଚ୍ଛନ୍ଦ୍ୟକୁ ତ୍ୟାଗ କରି ସାମାଜିକ ଦୂରତ୍ୱ ବଜାୟ ରଖିଛନ୍ତି, ସଙ୍ଗରୋଧ କରିଛନ୍ତି ଏବଂ ଲକଡାଉନରେ ରହିଛନ୍ତି, ଆଜି ଅବଧି କମ୍ ମାତ୍ରାରେ ସଂକ୍ରମଣ କେବଳ ସେଇଥିପାଇଁ ସମ୍ଭବ ହୋଇପାରିଛି। ଲକଡାଉନ ସମୟରେ ସବୁଠାରୁ ବେଶୀ ତ୍ୟାଗ ଏବଂ ଧୈର୍ଯ୍ୟ ପ୍ରଦର୍ଶନ କରିଛନ୍ତି ଆମର ପୁଅ ଝିଅମାନେ। ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତ୍ୟେକ କୁନି ପୁଅ ଝିଅଙ୍କୁ ତାଙ୍କର ଗେହ୍ଲା ଜଣାଇଛନ୍ତି ଏବଂ ତାଙ୍କୁ ଅନୁରୋଧ କରିଛନ୍ତି ସେମାନେ ପରିବାରର ବଡ଼ମାନଙ୍କୁ ବୁଝାଇ ଘରେ ରହିବାକୁ କହନ୍ତୁ। ଜୟପୁର ପରି ଗୋଟିଏ ଛୋଟ ସହର, ଆମେ ଛୋଟ ବୋଲି ଭାବୁଛୁ, କିନ୍ତୁ ଜୟପୁରର ପର ସ୍କୋୟାର କିଲୋମିଟର ଜନବହୁଳତା ରୋମ ସହର ସାଙ୍ଗରେ ସମାନ। ତେଣୁ ଜୟପୁର, ରାଉରକେଲା, କଟକ, ରାୟଗଡ଼ା, ଭଦ୍ରକ, ବ୍ରହ୍ମପୁର, ଭବାନୀପାଟଣା, ବରଗଡ଼, ଏମାନେ ସମସ୍ତେ ରୋମ ସାଙ୍ଗରେ ୟାଙ୍କର ତୁଳନା କରିହେବ। ଓଡ଼ିଶାରେ 3ଟି ପଜିଟିଭ ଯେଉଁ ଏପର୍ଯ୍ୟନ୍ତ ବାହାରିଛି, ଏଥିରେ ଆମକୁ ନିଜକୁ ବଧେଇ ଦେବାର ବା ନୀତି ନିୟମ କୋହଳ କରିବାର ସମୟ ଆସିନାହିଁ। ଆମକୁ ଭାବିବାକୁ ପଡ଼ିବ ଯେ ରୋମ, ନ୍ୟୁୟର୍କ ପରି ଆମର ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ଗୁଡ଼ିକ ମଧ୍ୟ ପର ସ୍କୋୟାର କିଲୋମିଟର ହିସାବରେ ତାର ଜନବହୁଳତା ଅଛି। ତେଣୁ ଆମେ ଯଦି ସତର୍କ ନ ରହିବା ତାହେଲେ ନିଆଁ ମାଡ଼ିବାର ସମ୍ଭାବନା ନିଶ୍ଚୟ ରହିଛି। ତେଣୁ 3ରୁ 30, 30ରୁ 300 ଆମେ ଯିବା କି ଯିବା ନାହିଁ ତା ଆମରି ହାତରେ ଅଛି। ସେଇଥିପାଇଁ କହିବି, ଆଗାମୀ 15 ଦିନ ପର୍ଯ୍ୟନ୍ତ ବାରମ୍ବାର ସାବୁନ ପାଣିରେ ହାତ ଧୁଅନ୍ତୁ, ସାମାଜିକ ଦୂରତ୍ୱ ବଜାୟ ରଖନ୍ତୁ, ସଙ୍ଗରୋଧ କରନ୍ତୁ, ଲକଡାଉନରେ ରହନ୍ତୁ। କୋହଳ ହେବାର, କୋହଳ କରିବାର ସମୟ ଆସିନାହିଁ ଏବଂ କୌଣସି ସମସ୍ୟା ଯଦି ଦେଖାଯିବ ତାହେଲେ 104 ନମ୍ବରକୁ ଫୋନ କରନ୍ତୁ। ହେଲା ସରକାର ପଶୁ ଚିକିତ୍ସା କ୍ଲିନିକ, ପଶୁ ଖାଦ୍ୟ ବିତରଣକାରୀ ଦୋକାନୀ ଏମାନଙ୍କୁ ଅତ୍ୟାବଶ୍ୟକ ସେବା ଏବଂ ବସ୍ତୁରେ ଘୋଷଣା ଜାରି କରିଛନ୍ତି। ସବୁ ପଶୁ ଚିକିତ୍ସକଙ୍କର କ୍ଲିନିକ, ପଶୁ ଖାଦ୍ୟ ଦୋକାନ ଖୋଲା ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଆମ୍ବୁଲାନ୍ସ ଯଦି କେହି ଅସଦ୍ବ୍ୟବହାର କରନ୍ତି, ଏପରି ସମୟରେ ଆମ୍ବୁଲାନ୍ସ ଡ୍ରାଇଭରଙ୍କୁ ଗିରଫ କରାଯିବ, କଠୋର କାର୍ଯ୍ୟାନୁଷ୍ଠାନ କରାଯିବ ଏବଂ ଆମ୍ବୁଲାନ୍ସକୁ ସେଇ ମୁହୂର୍ତ୍ତରେ ବାଜ୍ୟାପ୍ତ କରାଯିବ।
ରାଜ୍ୟ ସୀମା ସିଲ୍, ଜିଲ୍ଲା ସୀମା ବି ସିଲ୍। ରାଜ୍ୟ ବାହାରେ ଫସି ରହିଛନ୍ତି ପ୍ରାୟ 1.5 ଲକ୍ଷ ପ୍ରବାସୀ ଓଡ଼ିଆ। ସେମାନଙ୍କ ପାଖରେ ସହାୟତା ପହଞ୍ଚାଇବା ପାଇଁ ତତ୍ପରତା ଦେଖାଇଛନ୍ତି ରାଜ୍ୟ ସରକାର। ସେମାନଙ୍କ ସମସ୍ୟା ବୁଝିବା ଲାଗି 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲିବା ସହ 10 ଆଇଏଏସ୍ ନୋଡାଲ ଅଫିସର ଭାବେ ନିଯୁକ୍ତି ହୋଇଛନ୍ତି। ଏଥିସହ ସରକାରଙ୍କ ପ୍ରତିନିଧି ଭାବେ ପୂର୍ବତନ ଆଇପିଏସ୍ ଅରୂପ ପଟ୍ଟନାୟକଙ୍କୁ ଦିଆଯାଇଛି ସୁରଟର ଦାୟିତ୍ୱ। ଏବେ ସୁଦ୍ଧା 40,000 ପ୍ରବାସୀ ଓଡ଼ିଆଙ୍କ ପାଖରେ ସହାୟତା ପହଞ୍ଚାଇବାରେ ସକ୍ଷମ ହୋଇଛନ୍ତି ରାଜ୍ୟ ସରକାର।
ପ୍ରାୟ ସବୁ କେସ୍ରେ ଆମର ଅଫିସରମାନେ ଯୋଗାଯୋଗ କରିଛନ୍ତି with the concerned state governments, district collector, other agencies, and 95% of these cases have been closed in the sense that ଯେଉଁମାନେ ସେଠି ରହୁଛନ୍ତି ସେମାନେ ନିଜେ କନଫର୍ମ କରୁଛନ୍ତି ଯେ ସେମାନେ ବର୍ତ୍ତମାନ ଖାଇବାକୁ ପାଇଛନ୍ତି, ମେଡ଼ିସିନ୍ସ ପାଇଛନ୍ତି ଦରକାର ପଡ଼ିଛି ଏବଂ ତାଙ୍କର ଆକୋମୋଡେସନ୍ ପାଇଁ କିଛି ଅସୁବିଧା ନାହିଁ।
ପ୍ରବାସୀ ଓଡ଼ିଆଙ୍କ ସମସ୍ୟା ବୁଝିବା ଲାଗି 10 ଆଇଏଏସ୍ ଅଫିସରଙ୍କୁ ନୋଡାଲ ଅଫିସର ଭାବେ ନିଯୁକ୍ତି ଦିଆଯାଇଛି। ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, ପଶ୍ଚିମବଙ୍ଗ, ଗୁଜୁରାଟ, ମହାରାଷ୍ଟ୍ର, ତାମିଲନାଡୁ, ବିହାର, ଝାଡ଼ଖଣ୍ଡ, କେରଳ ପାଇଁ 10 ଅଫିସରଙ୍କୁ ଦାୟିତ୍ୱ ମିଳିଥିବା ବେଳେ ଅବଶିଷ୍ଟ ରାଜ୍ୟ ଦାୟିତ୍ୱ ବୁଝିବେ ଆଇଜି ଅମିତାଭ ଠାକୁର। ରାଜ୍ୟ ସରକାରଙ୍କ ପ୍ରତିନିଧି ଭାବେ ପୂର୍ବତନ ଆଇପିଏସ୍ ଅରୂପ ପଟ୍ଟନାୟକଙ୍କୁ ସୁରଟ ପାଇଁ ନିଯୁକ୍ତି ଦିଆଯାଇଛି। ଏହି ଅଧିକାରୀମାନେ ଲୋକଙ୍କ ସମସ୍ୟା ବୁଝିବା ସହ ସରକାରଙ୍କୁ ରିପୋର୍ଟ କରିବେ। ତେବେ ସରକାରୀ ସହାୟତା ପହଞ୍ଚିବା ନେଇ ବିଭିନ୍ନ ଲୋକମାନେ ନିଜ ଆଡୁ କହିବା ପରେ ଅଭିଯୋଗ ବନ୍ଦ କରାଯିବ। ବିଭିନ୍ନ ରାଜ୍ୟରେ 100ରୁ ଅଧିକ ଏକାଠି ଥିବା 230ଟି ଗ୍ରୁପ ଚିହ୍ନଟ କରାଯାଇଥିବା ବେଳେ ପର୍ଯ୍ୟାୟକ୍ରମେ ସମସ୍ତଙ୍କ ନିକଟରେ ପହଞ୍ଚିବେ ରାଜ୍ୟ ସରକାର।
ଆମ ସରକାରଙ୍କ ତରଫରୁ ବିଭିନ୍ନ ଅଫିସର ଏବଂ ଅନ୍ୟମାନଙ୍କୁ ଦେଇଛନ୍ତି। ଆମର ନେତା ଅରୂପ ପଟ୍ଟନାୟକ, ତାଙ୍କୁ ମଧ୍ୟ ଦିଆଯାଇଛି ଦାୟିତ୍ୱ। ସେ ବହୁତ ବୁଝୁଛନ୍ତି। ମୋ ନିର୍ବାଚନ ମଣ୍ଡଳୀରୁ 20,000 ଲୋକ ଅଛନ୍ତି ବାହାରେ। ଆମେ ତାଙ୍କ ସହିତ ଯୋଗାଯୋଗ ରଖିଛୁ ଏବଂ ସରକାରଙ୍କ ଜରିଆରେ, ଆମ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଜରିଆରେ ସେ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରାଯାଉଛି।
ହୋମ୍ ଡିପାର୍ଟମେଣ୍ଟ ଯେଉଁ ଗଭର୍ଣ୍ଣମେଣ୍ଟ ଯେଉଁ ସେଲ୍ କରିଛି କିମ୍ବା ଲେବର ହେଲ୍ଥ ଆମର ଯେଉଁ କୋର୍ଡ଼ିନେସନ୍ ଇଣ୍ଟରନାଲି ଷ୍ଟେଟ୍ ଭିତରେ କରୁଛନ୍ତି କି ଲେବର ଡିପାର୍ଟମେଣ୍ଟ ବାହାର ତାର ଟ୍ରାକ୍ ରଖୁଛି, ଏବଂ ବିଶେଷ କରି ଯେଉଁ ନୋଡାଲ ହୋମ୍ ଡିପାର୍ଟମେଣ୍ଟର ଅଛି ପ୍ରିନ୍ସିପାଲ ସେକ୍ରେଟାରୀ ହୋମ୍, ଏବଂ ସେଠି 10 ଜଣ ତାଙ୍କର ଯେଉଁ ଅଫିସିଆଲ ଅଛନ୍ତି, ଅନ୍ୟ ସେକ୍ରେଟାରୀମାନଙ୍କୁ ଆସାଇନ୍ କରାଯାଇଛି, ଏମାନେ ଫେସିଲିଟେଟ୍ କରୁଛନ୍ତି।
ବିଭିନ୍ନ ରାଜ୍ୟ ଓ ଜିଲ୍ଲାର ସୀମା ସିଲ୍ ପାଇଁ ନିର୍ଦ୍ଦେଶ ପରେ ଏବେ କେବଳ ଭରସା ସରକାରୀ ସହାୟତା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ଗୁରୁପ୍ରସାଦ ରାଜଗୁରୁଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
କୋରୋନା ବିରୋଧରେ ଲଢ଼େଇ, କୋରୋନାକୁ ହରାଇବାକୁ ଲକଡାଉନ। ଗାଁଠୁ ସହର ସବୁଠି ତାଲା ବନ୍ଦ। ଏଭଳି ସମୟରେ ଲୋକଙ୍କ ମୁହଁରେ ଆହାର ଦେବାକୁ ପ୍ରୟାସ ଜାରି ରଖିଛନ୍ତି ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର। ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ଆଗୁଆ 3 ମାସର ପିଡିଏସ୍ ସହ ସ୍ୱତନ୍ତ୍ର ଭାବେ କୋରୋନା ପାଇଁ ଅଗ୍ରିମ 3 ମାସର ମାଗଣା ଚାଉଳ, ଗହମ ଓ ଡାଲି ଯୋଗାଇ ଦେଉଛନ୍ତି କେନ୍ଦ୍ର ସରକାର। ଏଥିସହ ରାଜ୍ୟ ସରକାର ମଧ୍ୟ ଅଗ୍ରିମ 3 ମାସର ପିଡିଏସ୍ ଯୋଗାଇ ଦେଉଛନ୍ତି। ଏସବୁ ଖାଦ୍ୟ ସାମଗ୍ରୀ ଲୋକଙ୍କ ଘରେ ପହଞ୍ଚାଇବାରେ ଲାଗି ପଡ଼ିଛି ଯୋଗାଣ ବିଭାଗ।
କୋରୋନା ମୁକାବିଲା, ଲୋକଙ୍କ ଖାଦ୍ୟ ନିରାପତ୍ତା ଦୃଷ୍ଟିରୁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ନେଇଛନ୍ତି ଆଗୁଆ ପଦକ୍ଷେପ। ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ଲୋକଙ୍କୁ ଆଗୁଆ 3 ମାସର ଚାଉଳ ଓ ଗହମ ବଣ୍ଟନ କରାଯାଉଛି। ଯାଜପୁର ଜିଲ୍ଲାରେ ଯୋଗାଣ ବିଭାଗ ପକ୍ଷରୁ ଆରମ୍ଭ ହୋଇଯାଇଛି ପିଡିଏସ୍ ବଣ୍ଟନ। ମୁଣ୍ଡ ପିଛା ଏପ୍ରିଲ, ମେ, ଜୁନ୍ ମାସ ପାଇଁ 15 କିଲୋ ଟଙ୍କିକିଆ ଚାଉଳ ବଣ୍ଟନ କରାଯାଇଛି। ଏହାଛଡ଼ା କେନ୍ଦ୍ର ସରକାର ମୁଣ୍ଡ ପିଛା ମାଗଣା 5 କିଲୋ ଚାଉଳ ଓ 1 କିଲୋ ଡାଲି ବଣ୍ଟନ କରିବାକୁ ଘୋଷଣା କରିଛନ୍ତି। ଏହି ସାମଗ୍ରୀ ଆଲଟମେଣ୍ଟ ହୋଇନଥିବାରୁ ବଣ୍ଟନ କରାଯାଇ ନାହିଁ। ଏଥିସହ ଅନ୍ତ୍ୟୋଦୟ ଯୋଜନାରେ ପରିବାରକୁ 35 କିଲୋ ଲେଖାଏଁ 3 ମାସ ପାଇଁ 105 କିଲୋ ଚାଉଳ ବଣ୍ଟନ କରାଯାଉଛି।
ଆମର ଯେଉଁ ଗରିବ ଲୋକ ରହିଛନ୍ତି, ସେଥିପାଇଁ ଆମର ଗଭର୍ଣ୍ଣମେଣ୍ଟ ଡିକ୍ଲାର କରିଛି କେନ୍ଦ୍ର ସରକାର ତରଫରୁ ମାଗଣାରେ ଡାଲି, ଚାଉଳ, ଆଉ ରାଜ୍ୟ ସରକାର ଯୋଜନା ଅନୁସାରେ ରେସନ କାର୍ଡ଼ ମାଧ୍ୟମରେ ବି ମିଳିବ। ଆମ ପରିବାରରେ ଆମେ 4 ଜଣ ଅଛୁ। ରାଜ୍ୟ ସରକାରଙ୍କ ରେସନ କାର୍ଡ଼ ଧାରୀ ଅନୁସାରେ ଆମେ 20 ହେଲେ ଆମେ 3 ମାସରେ 60 କେଜି ପାଇବୁ ଚାଉଳ।
ସରକାର ଯେଉଁ ଘୋଷଣା କରିଛନ୍ତି, ମୁଣ୍ଡ ପିଛା 5 କିଲୋ ଚାଉଳ ଦିଆହେଉଛି, 3 ମାସରେ ହେଲା 15 କିଲୋ। ଆଉ ଯାହାର ଯେତେ ମେମ୍ବର ଅଛନ୍ତି ସେଇ ହିସାବରେ ଆମେ 5 5 କିଲୋ ଦେଉଛୁ। ଧର ଜଣଙ୍କର ହେଲା ହେଉଛି 5 ଜଣ ମେମ୍ବର, ତାଙ୍କୁ ଆମେ 25 କିଲୋ ଚାଉଳ ଦେଉଛୁ। 3 ମାସରେ ଦେଉଛୁ 75 କିଲୋ।
ଆମେ ଆମର ଯିଏ ଯୋଗାଣ ଅଧିକାରୀ ଅଛନ୍ତି ଏବଂ ଆମର ଯେଉଁ 14ଟି ଗୋଟିଏ ଡିଲର ପଏଣ୍ଟ ଅଛି, ସେମାନଙ୍କୁ ଡାକି ଆମେ ଆଲୋଚନା କରିଛୁ। ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍କି ଆଖି ଆଗରେ ରଖି ତା ପାଇଁ ବ୍ୟବସ୍ଥା ଗ୍ରହଣ କରୁ। ପ୍ରାଥମିକ ଭାବରେ ଆମେ ଯେଉଁମାନେ ବିକଳାଙ୍ଗ ଲୋକ ରହୁଛନ୍ତି, ବୃଦ୍ଧା ଲୋକ ରହୁଛନ୍ତି, ସେମାନଙ୍କର ଡୋର୍ ଷ୍ଟେପ୍ରେ ଡିଲର ତାର ଗାଡ଼ି ଆରେଞ୍ଜ କରିକି ସେମାନଙ୍କ ପାଖେ ପହଞ୍ଚେଇ ଦେଉଛି।
ଢେଙ୍କାନାଳ ଜିଲ୍ଲାରେ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ମୋଟ 2,79,187 ଜଣ ହିତାଧିକାରୀ ଥିବାବେଳେ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ 3297 ହିତାଧିକାରୀ ଅନ୍ତର୍ଭୁକ୍ତ ହୋଇଛନ୍ତି। ସେହିଭଳି ଅନ୍ନପୂର୍ଣ୍ଣା ଯୋଜନାରେ 653 ପରିବାରକୁ ମାଗଣାରେ ମୁଣ୍ଡପିଛା 10 କେଜି ଲେଖାଏଁ ଚାଉଳ ବଣ୍ଟନ କରାଯାଉଛି। ଜିଲ୍ଲା ଯୋଗାଣ ଅଧିକାରୀ କହିଛନ୍ତି, ପ୍ରଥମେ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାର ସାମଗ୍ରୀ ବଣ୍ଟନ ଚାଲିଛି। ଖାଦ୍ୟ ସୁରକ୍ଷା ଯୋଜନାରେ କନ୍ଧମାଳ ଜିଲ୍ଲାରେ 1,65,000 ଲୋକେ ପିଡିଏସ୍ ସହାୟତା ପାଇବେ।
ଆଉ ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କ ତରଫରୁ ଆମ ଖାଦ୍ୟ ସୁରକ୍ଷା ଯୋଜନାରେ ଆମେ 3 ମାସର ଖାଦ୍ୟ ପାଇସାରିଛୁ। କିନ୍ତୁ କରୋନା ମୁକାବିଲା ପାଇଁ ଆଉ 3 ମାସର ଖାଦ୍ୟ ସୁରକ୍ଷା ଯୋଜନାରେ ଆମକୁ ଡାଲି କିମ୍ବା ଚାଉଳ ଦେଲେ, ବିନା ମୂଲ୍ୟରେ ଦେଲେ ଆମେ ଟିକେ ଉପକୃତ ହେବୁ।
ଜାତୀୟ ଖାଦ୍ୟ ସୁରକ୍ଷାରେ 2,79,187 ପରିବାରଙ୍କୁ ଆଉ ରାଜ୍ୟ ଖାଦ୍ୟ ସୁରକ୍ଷାରେ ଥିବା 3,02,100 3297 ପରିବାରଙ୍କୁ ଆମେ ବର୍ତ୍ତମାନ ମୁଣ୍ଡ ପିଛା 5 କେଜି ଲେଖା ଚାଉଳ ଯୋଗାଇ ଦେଉଛୁ, ଚାଉଳ କିମ୍ବା ଗହମ ଯୋଗାଇ ଦେଉଛୁ।
ଚାଉଳ ବଣ୍ଟନ କରିବା ପୂର୍ବରୁ ମୁଁ ପଞ୍ଚାୟତ ତରଫରୁ ଆମର ସରପଞ୍ଚକୁ ମୁଁ କହୁଛି, ସିଏ ଭ୍ୟାନ୍ ଯୋଗେ ଯାଇ ସେମାନେ ମାଇକ୍ ଲଗେଇ ଆନାଉନ୍ସ କରିକି ପ୍ରତ୍ୟେକ ୱାର୍ଡ଼ର ମାତ୍ର 80 ଜଣଙ୍କୁ ଡାକି ଦେଉଛନ୍ତି। ସରକାରଙ୍କ ନିର୍ଦ୍ଦେଶ କ୍ରମେ 80 ଜଣରୁ ଅଧିକା ଲୋକଙ୍କୁ ଚାଉଳ ଦିଆ ହେଉନାହିଁ। ନାଇଁ, ସମ୍ପୂର୍ଣ୍ଣ ଭାବରେ ମୁଁ ତାଙ୍କୁ ଗାର ଟାଣି ଗଲେଇ ବ୍ୟବସ୍ଥା କରୁଛି। ସେମାନେ ସେଠି ଠିଆ ହେଇଥାଉଛନ୍ତି। ମୁଁ ଜଣ ଜଣଙ୍କର କାର୍ଡ଼ ଧରି ସେମାନଙ୍କ ନାଁ ଡାକୁଛି ଆଉ ସେମାନେ ଆସି ଶାନ୍ତିରେ ଚାଉଳ ନେଇକି ଯାଉଛନ୍ତି।
ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଛନ୍ତି, ଏପର୍ଯ୍ୟନ୍ତ 30% ହିତାଧିକାରୀଙ୍କ ଘରେ ପିଡିଏସ୍ ସାମଗ୍ରୀ ପହଞ୍ଚି ସାରିଲାଣି। 10 ଦିନ ଭିତରେ ସବୁ ହିତାଧିକାରୀଙ୍କୁ ଯୋଗାଇ ଦିଆଯିବ। ଏହାପରେ ଦ୍ୱିତୀୟ ପର୍ଯ୍ୟାୟ ବଣ୍ଟନ ପ୍ରକ୍ରିୟା ଆରମ୍ଭ ହେବ। ଆଗାମୀ ମାସକ ଯାଏଁ ସରକାରଙ୍କ ପାଖରେ ଅତ୍ୟାବଶ୍ୟକ ସାମଗ୍ରୀ ମହଜୁଦ ଅଛି ବୋଲି ମନ୍ତ୍ରୀ ସ୍ପଷ୍ଟ କରିଛନ୍ତି।
ବର୍ତ୍ତମାନ ମୋର୍ ଦେନ୍ 30% PDS ମାନଙ୍କ ଗତକାଲି ସୁଦ୍ଧା ପହଞ୍ଚିଥିଲା। କଳାବଜାରୀମାନଙ୍କ ବିରୁଦ୍ଧରେ ତ ଆମ ଡିପାର୍ଟମେଣ୍ଟ ତରଫରୁ ସବୁ ଜାଗାରେ ଚଢ଼ଉ ଚାଲିଛି। କୌଣସି ଅତ୍ୟାବଶ୍ୟକ ସାମଗ୍ରୀ ଅଭାବ ପଡ଼ିବନି, ଆମ ପାଖରେ ମହଜୁଦ ଅଛି, ଏନଫ୍ ଷ୍ଟକ୍।
କେନ୍ଦ୍ର ଓ ରାଜ୍ୟର ସହାୟତା, ଗରିବ ଲୋକଙ୍କ ଘରେ ପହଞ୍ଚାଇ ଦିଆଯାଉଛି ଚାଉଳ, ଗହମ, ଡାଲି। ତେଣୁ ଲକଡାଉନ ବେଳେ ଘରେ ରହି କୋରୋନାକୁ ହରାଇବାକୁ ଉଭୟ ସରକାର କରିଛନ୍ତି ଅନୁରୋଧ। ଯାଜପୁରରୁ ସୁଜିତ ମଲ୍ଲିକ, ଢେଙ୍କାନାଳରୁ ଆଶିଷ ରଞ୍ଜନ ଶତପଥୀ, କନ୍ଧମାଳରୁ ବାଳକୃଷ୍ଣ ଚର୍ଚ୍ଚି ଏବଂ ଭୁବନେଶ୍ୱରରୁ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ମହାମାରୀ କରୋନା ମୁକାବିଲା ପାଇଁ ରାଜ୍ୟ ସରକାର ଅହରହ ଉଦ୍ୟମ କରୁଛନ୍ତି। ପ୍ରତିରୋଧ ହିଁ ପ୍ରତିଷେଧକ ଆଧାରରେ ଚଳାଇଛନ୍ତି ପ୍ରସ୍ତୁତି। ସାମାଜିକ ଦୂରତା ଓ ସଙ୍ଗରୋଧକୁ ନେଇ ଲୋକଙ୍କ ଭିତରେ ସଚେତନତା କରାଯାଉଥିବା ବେଳେ ଏବେ ଚିକିତ୍ସା ସୁବିଧା ଯୋଗାଇବା ପାଇଁ ଡାକ୍ତରଖାନା ପ୍ରସ୍ତୁତିରେ ଦିନ ରାତି ଏକ କରିଦେଇଛି ପ୍ରଶାସନ। ଘରୋଇ ସହଭାଗିତାରେ କିମ୍ସ, ସମ୍, ଅଶ୍ୱିନୀ ଭଳି ହସ୍ପିଟାଲଗୁଡ଼ିକରେ କରୋନା ଚିକିତ୍ସା ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ରାଜଧାନୀର ସମ୍ ହସ୍ପିଟାଲରେ 520ଟି ବେଡ୍ର ବ୍ୟବସ୍ଥା ହୋଇଛି। ଏହାସହ ଏଠାରେ ସ୍ୱତନ୍ତ୍ର ଆଇସିୟୁ ଏବଂ ଆଇସୋଲେସନ ୱାର୍ଡ କରାଯାଇଛି। ସେହିପରି କରୋନା ପାଇଁ କିମ୍ସରେ 450 ବେଡ୍ କରାଯାଇଛି। ଉନ୍ନୟନ କମିଶନର ଏବଂ 5ଟି ସଚିବଙ୍କ ଅନ୍ୟ ପ୍ରଶାସନିକ ଅଧିକାରୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏସବୁର ତଦାରଖ କରାଯାଉଛି। ରାଜ୍ୟ ସରକାରଙ୍କର ଏହି ବ୍ୟାପକ ଉଦ୍ୟମକୁ ସାଧାରଣରେ ପ୍ରଚୁର ପ୍ରଶଂସା ମିଳୁଛି।
ପ୍ରାଇଭେଟ ହସ୍ପିଟାଲକୁ PPP ମୋଡ଼ରେ ଆଣିଲେ, ଯେଉଁଟାକି କିମ୍ସ ହେଲା, ଆପଣଙ୍କର ଅଶ୍ୱିନୀ ହେଲା, ସମ୍ ହେଲା, ଏସବୁ ହସ୍ପିଟାଲକୁ ଯେଉଁ ଆଣିଛନ୍ତି और ଯେଉଁ କ୍ୱାରେଣ୍ଟାଇନ୍ ପାଇଁ ୟୁଜ୍ କରୁଛନ୍ତି, ଏଇଟା ବହୁତ ହିଁ ପ୍ରଶଂସନୀୟ କାମଟା କରିଛନ୍ତି। ଆଣ୍ଡ ପୁରା ସାରା ଓଡ଼ିଶା ଯେଉଁ ଅଛି ଦେଶରେ ଆଜି ନାଁ କରିଦେଇଛି ଯେ କି ଆମର କରୋନା ପେସେଣ୍ଟ ବି ବଢ଼ୁନି।
ଏଇ ଯେଉଁ ଯୁଦ୍ଧ ଆରମ୍ଭ କରୁଛନ୍ତି ସେମାନେ, ସେ ଯୁଦ୍ଧରେ PPP ମୋଡ଼ରେ ପ୍ରାଇଭେଟ୍ ହସ୍ପିଟାଲମାନଙ୍କର ତାଙ୍କ ପାଖରେ ଥିବା ଡାକ୍ତର, ସ୍ୱାସ୍ଥ୍ୟ କର୍ମଚାରୀ ଏବଂ ସୁବିଧା ସୁଯୋଗ ତାକୁ ବ୍ୟବହାର କରି ଲୋକମାନଙ୍କୁ କରୋନାର ଭୟାବହ କରାଳ ମୃତ୍ୟୁ ମୁଖରୁ ବଞ୍ଚାଇବା ପାଇଁ ଯେଉଁ ସଂଗ୍ରାମ କରୁଛନ୍ତି, ଯେଉଁ ତାଙ୍କର ପରିକଳ୍ପନା ଅଛି, ତାକୁ ଆମେ ନିଶ୍ଚିତ ଭାବରେ ସାଲ୍ୟୁଟ୍ କରିବାର ଆବଶ୍ୟକତା ଅଛି।
କରୋନା ପାଇଁ ଘରୋଇ ହସ୍ପିଟାଲ ଗୁଡ଼ିକର ସହଯୋଗରେ ଏଭଳି ପ୍ରସ୍ତୁତି ଦେଶରେ ପ୍ରଥମ ବୋଲି କୁହାଯାଉଛି। ଯଦି କୌଣସି ପ୍ରକାରର ଗୋଷ୍ଠୀ ସଂକ୍ରମଣ ବ୍ୟାପେ, ତେବେ ଲୋକଙ୍କୁ ଉପଯୁକ୍ତ ସ୍ୱାସ୍ଥ୍ୟସେବା ଯୋଗାଇବା ପାଇଁ ପ୍ରସ୍ତୁତ ରହିଛନ୍ତି ରାଜ୍ୟ ସରକାର। ସମସ୍ତଙ୍କ ପାଇଁ ଏବେ ଉଦାହରଣ ପାଲଟିଛି ଓଡ଼ିଶା।
ସରକାରଙ୍କ ଦୂରଦୃଷ୍ଟି ବଳରେ ଦୁଇଟି ହସ୍ପିଟାଲକୁ ସ୍ପେଶାଲ କୋଭିଡ-19 ହସ୍ପିଟାଲ ଭାବରେ ଡିକ୍ଲେୟାର କରାଯାଇ ସାରିଛି ଏବଂ ଆଉ ଦୁଇଟି ଜାଗାରେ 1000 ଶଯ୍ୟା ବିଶିଷ୍ଟ ସ୍ପେଶାଲ କୋଭିଡ-19 ହସ୍ପିଟାଲ ଖୋଲିବାର ବ୍ୟବସ୍ଥା କରାଯାଉଛି। ଏହି ଦୂରଦୃଷ୍ଟି ସମ୍ପନ୍ନ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ କୋଭିଡ-19 ବିପର୍ଯ୍ୟୟରୁ ଓଡ଼ିଶାକୁ ରକ୍ଷା କରିବା ଦିଗରେ ସଫଳ ହେବ।
ଅନ୍ୟ ରାଜ୍ୟମାନଙ୍କ ପାଇଁ ଉଦାହରଣ ହେବ ଯେ ସରକାରଙ୍କ ନିଜସ୍ୱ ଅସୁବିଧା ସତ୍ତ୍ୱେ ଯଦି ଅନ୍ୟ ପ୍ରାଇଭେଟ୍ ସଂସ୍ଥା, ଘରୋଇ ସଂସ୍ଥାମାନଙ୍କର ସାହାଯ୍ୟରେ ଯଦି ହସ୍ପିଟାଲ ତିଆରି କରିପାରିବେ, ତାହେଲେ ଭବିଷ୍ୟତରେ କେବଳ ଏଇ ସାଙ୍ଗେ ସାଙ୍ଗେ ନୁହେଁ, ଭବିଷ୍ୟତରେ ବି ଅନ୍ୟ କୌଣସି ସେମିତି ସଂକ୍ରମଣକାରୀ ବା ଡିଆଁ ରୋଗ ଯଦି ଆସେ, ତେଣୁ ଆଇସୋଲେଟ୍ କରି ଏଗୁଡ଼ାକର ଚିକିତ୍ସା କରିହେବ। ଇଏ ହେଉଛି ଗୋଟେ ଅଭିନବ ଉପାୟ, ଅଭିନବ ଉଦ୍ୟମ।
ଖାଲି ରାଜଧାନୀ ଭୁବନେଶ୍ୱର କି କଟକ ନୁହେଁ, ରାଜ୍ୟର ଅନ୍ୟ ଜିଲ୍ଲାରେ ବି କରୋନା ଚିକିତ୍ସା ସେବା ଯୋଗାଇ ଦେବା ପାଇଁ ଉଦ୍ୟମ କରାଯାଉଛି। ଯୁଦ୍ଧକାଳୀନ ଭିତ୍ତିରେ ସବୁ ପରିସ୍ଥିତିକୁ ସାମ୍ନା କରିବା ପାଇଁ ରାଜ୍ୟ ସରକାର ନିଜକୁ ସବୁବେଳେ ପ୍ରସ୍ତୁତ ରଖିଛନ୍ତି। ଭୁବନେଶ୍ୱର କ୍ୟାମେରାମ୍ୟାନ ପ୍ରଫୁଲ୍ଲ ଶିଆଳଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
କୋରୋନା ମୁକାବିଲା ପାଇଁ ରାଜ୍ୟ ସରକାରଙ୍କ ବଡ଼ ପଦକ୍ଷେପ। ସବୁ ଜିଲ୍ଲାରେ ଖୋଲିବ କୋଭିଡ-19 ହସ୍ପିଟାଲ। କଟକ ଏସ୍ସିବି ମେଡିକାଲରେ ହେବ ରକ୍ତ ନମୁନା ପରୀକ୍ଷା। ଏ ରକ୍ତ ନମୁନା ପରୀକ୍ଷା ପାଇଁ ଆଇସିଏମ୍ଆର୍ ଅନୁମତି ଦେଇଛନ୍ତି। ସେପଟେ ବ୍ରହ୍ମପୁର ବଡ଼ ମେଡିକାଲ ଏବଂ ବୁର୍ଲାରେ କୋରୋନା ରକ୍ତ ନମୁନା ପରୀକ୍ଷା ପାଇଁ କେନ୍ଦ୍ରକୁ ଅନୁରୋଧ କରାଯାଇଥିବା ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ କହିଛନ୍ତି। ପ୍ରତି ଗୁରୁବାର ହସ୍ପିଟାଲ କାର୍ଯ୍ୟର ଅଗ୍ରଗତି ସମୀକ୍ଷା କରାଯିବା ସହ ଏନେଇ ସମୀକ୍ଷା କରିବ ଉଚ୍ଚ କ୍ଷମତା ସମ୍ପନ୍ନ ମନ୍ତ୍ରିସ୍ତରୀୟ କମିଟି।
ସମସ୍ତେ ଜାଣି ଖୁସି ହେବେ, ଓଡ଼ିଶାର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ମାଇ ଗଭର୍ଣ୍ଣମେଣ୍ଟ, ଆମ ଓଡ଼ିଶା ସରକାର ନିଷ୍ପତ୍ତି ନେଇଛନ୍ତି ଯେ ସାରା ଓଡ଼ିଶାର ବିଭିନ୍ନ ଜିଲ୍ଲାରେ କୋଭିଡ ହସ୍ପିଟାଲ ଆରମ୍ଭ ହେବ ବିଭିନ୍ନ ପ୍ରାଇଭେଟ ସେକ୍ଟରଙ୍କ ସହାୟତାରେ। ଆଜି ଝାରସୁଗୁଡ଼ାରେ କେୟାର ହସ୍ପିଟାଲ ସହାୟତାରେ ଏବଂ ବିକାଶ ଯିଏ ଅଛନ୍ତି ମାଲିକ, ତାଙ୍କ ସହିତ ଆମର ଆଜି ବୈଠକ ଚାଲିଛି କଲେକ୍ଟରେଟରେ। କିଭଳି ଭାବରେ ଆମେ ଝାରସୁଗୁଡ଼ା ଜିଲ୍ଲାରେ କୋଭିଡ ହସ୍ପିଟାଲ କରିପାରିବୁ ତାର ଆଲୋଚନା ଚାଲିଛି ଏବଂ ଖୁବ୍ ଶୀଘ୍ର ଏହା କାର୍ଯ୍ୟକାରୀ କରାଯିବ। ଏଇ ଯେଉଁ ରକ୍ତ ନମୁନା ପରୀକ୍ଷା କେବଳ ଏବେ ଦୁଇଟାରେ ଚାଲିଥିଲା, ଗୋଟିଏ ହେଉଛି RS ଆମର ଭୁବନେଶ୍ୱର, ଆଉ ଗୋଟେ ହେଉଛି ଭୁବନେଶ୍ୱର ଇଏରେ ଏମ୍ସରେ। କିନ୍ତୁ ଏବେ ଯାହା ହଉ, ଧନ୍ୟବାଦ ଦେବି ମୁଁ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ, ସେ କଟକ ମେଡିକାଲ ପାଇଁ ଅଲରେଡ଼ି ପରମିସନ।
ଦିଲ୍ଲୀ ନିଜାମୁଦ୍ଦିନରୁ ଖରାପ ଖବର। ନିୟମକୁ ଫୁ କରି ସେଠାରେ ହୋଇଥିବା କାର୍ଯ୍ୟକ୍ରମକୁ ନେଇ ଦେଶରେ ହଇଚଇ। କାର୍ଯ୍ୟକ୍ରମରେ ସାମିଲ ହୋଇଥିବା ବ୍ୟକ୍ତିଙ୍କ ମଧ୍ୟରୁ ପ୍ରାୟ 200 ପଜିଟିଭ ଥିବା ସୂଚନା ମିଳୁଛି। ନିଜାମୁଦ୍ଦିନ ମରକଜରୁ 1500ରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତର କରାଯାଇଥିବା ବେଳେ କ୍ୱାରେଣ୍ଟାଇନରେ ରହିଛନ୍ତି 1100ରୁ ଅଧିକ। କାର୍ଯ୍ୟକ୍ରମ ପାଇଁ ଦାୟୀ ବ୍ୟକ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛି କେନ୍ଦ୍ର। ଦେଶରେ 21 ଦିନିଆ ଲକଡାଉନ, ସାମାଜିକ ଦୂରତ୍ୱ ଉପରେ ଗୁରୁତ୍ୱ। ହେଲେ ଏବେ ଦିଲ୍ଲୀରୁ ଆସିଛି ଖରାପ ଖବର। ନିଜାମୁଦ୍ଦିନରେ ଏକ ମସଜିଦରେ ଧାର୍ମିକ କାର୍ଯ୍ୟକ୍ରମକୁ ନେଇ ଏବେ ଦେଶବ୍ୟାପୀ ଚିନ୍ତା। କୋରୋନା ଭାଇରସ ବ୍ୟାପିବାର କେନ୍ଦ୍ରସ୍ଥଳୀ ପାଲଟିଛି ନିଜାମୁଦ୍ଦିନ। ଗତ 25 ତାରିଖରେ ସେଠାରେ ହୋଇଥିଲା ତବଲିଗ ଜମାତ କାର୍ଯ୍ୟକ୍ରମ। ସେଥିରେ ଭାଗ ନେଇଥିଲେ 1800ରୁ ଅଧିକ ଲୋକ। ହେଲେ ସେମାନଙ୍କ ମଧ୍ୟରୁ ପ୍ରାୟ 200 ଲୋକ ପଜିଟିଭ। ଦିଲ୍ଲୀରେ 102ଟି ଟେଷ୍ଟରୁ 24ଟି ପଜିଟିଭ। କାର୍ଯ୍ୟକ୍ରମରେ ସାମିଲ ହୋଇଥିବା ଆନ୍ଧ୍ର ଲୋକଙ୍କ ମଧ୍ୟରୁ 11 ଜଣ ପଜିଟିଭ। ଦେଶରେ 9 ଜଣଙ୍କର ମୃତ୍ୟୁ ସହ ଏହି କାର୍ଯ୍ୟକ୍ରମର ଲିଙ୍କ ରହିଛି, ଯେଉଁଥିରେ ତେଲେଙ୍ଗାନାରେ 6, ଶ୍ରୀନଗର, ମୁମ୍ବାଇ ଏବଂ କର୍ଣ୍ଣାଟକର ତୁମକୁରରେ ଜଣେ ଲେଖାଏଁ ଅଛନ୍ତି। ଆଣ୍ଡାମାନରେ 10 ପଜିଟିଭଙ୍କ ମଧ୍ୟରୁ 9 ଜଣଙ୍କର ନିଜାମୁଦ୍ଦିନ ସହ ଲିଙ୍କ ଅଛି। ଘଟଣାକୁ ଜଘନ୍ୟ ଅପରାଧ ସହ ତୁଳନା କରିଛନ୍ତି ଦିଲ୍ଲୀ ସ୍ୱାସ୍ଥ୍ୟମନ୍ତ୍ରୀ ସତ୍ୟେନ୍ଦ୍ର ଜୈନ। ଅବହେଳା ପାଇଁ ମସଜିଦର ମୌଲାନାଙ୍କ ବିରୋଧରେ ମାମଲା ରୁଜୁ ପାଇଁ କୁହାଯାଇଛି। ସେପଟେ ମୌଲାନା କହିଛନ୍ତି, ଲକଡାଉନର କୌଣସି ନିୟମ ଭଙ୍ଗ କରାଯାଇ ନାହିଁ।
उनकी सभी लोगों की स्क्रीनिंग की जा रही है, बाहर जैसे निकल रहे हैं तो उसमें से लगभग 330 लोग कल जिनको अस्पतालों में शिफ्ट किया गया है। कुल 1033 लोगों को कल शिफ्ट किया गया है, जिसमें से 330-35 लोगों को अस्पताल में किया गया, बाकी 700 के करीब लोगों को डिफरेंट क्वारंटाइन सेंटर्स में भेजा गया है। अभी भी स्क्रीनिंग चल रही है और हो सकता है दोपहर तक सभी लोगों को वहाँ से हॉस्पिटल में या क्वारंटाइन सेंटर में भेज दिया जाएगा।
कितने पॉजिटिव केस मिले हैं?
पॉजिटिव केस इसमें टोटल 24 लोगों के पॉजिटिव केस मिल चुके हैं, जो कि मरकज ये यहाँ पर ठहरे हुए थे, तो अब तक 24 हैं।
सर, कितने लोग थे वहाँ पे, मतलब सरकार को क्या
ऐसा अंदाजा है कि एग्जैक्ट नंबर तो अभी भी नहीं है, जब बाहर निकलेंगे तभी पता लगेगा। अंदाजा है कि 1500, 1600 या 1700 लोग रहे होंगे।
कितने बता रहे हैं आप, कितने अभी तक निकाल चुके हैं?
1033 लोगों को कल रात से लेकर अब सुबह तक एवैक्यूएट किया जा चुका है, जिसमें से 334 लोगों को अस्पताल भेजा गया है और 700 लोगों को क्वारंटाइन सेंटर।
ସେପଟେ ନିଜାମୁଦ୍ଦିନ କାର୍ଯ୍ୟକ୍ରମରେ 300 ବିଦେଶୀ ନାଗରିକଙ୍କ ସହ ସାରା ଦେଶରୁ 800ରୁ ଅଧିକ ଲୋକ ସାମିଲ ହୋଇଥିଲେ। ସେଥିମଧ୍ୟରୁ ଓଡ଼ିଶାରୁ ଥିଲେ 15 ଜଣ। ସେମାନଙ୍କ ମଧ୍ୟରୁ 3 ଜଣଙ୍କୁ ଚିହ୍ନଟ କରାଯାଇଛି। ସମ୍ପୃକ୍ତ ବ୍ୟକ୍ତି ଏବଂ ସେମାନଙ୍କ ପରିବାର ଲୋକଙ୍କୁ କ୍ୱାରେଣ୍ଟାଇନରେ ରଖାଯାଇଛି।
ଆପଣଙ୍କୁ କହିବାକୁ ଚାହିଁବି ଯେ ଏ ଯାବତ୍ 3 ଜଣଙ୍କ ବିଷୟରେ ସରକାର ଅବଗତ ଅଛନ୍ତି ଏବଂ ଏଇ 3 ଜଣଙ୍କୁ ସରକାରୀ କ୍ୱାରେଣ୍ଟାଇନରେ ରଖାଯାଇଛି। ଏମାନଙ୍କ ପରିବାର ବର୍ଗଙ୍କୁ ମଧ୍ୟ ପର୍ଯ୍ୟବେକ୍ଷଣରେ ରଖାଯାଇଛି ଏବଂ ଏମାନଙ୍କ ବ୍ୟତୀତ ଯେଉଁମାନେ ସେଠିକି ଯାଇଥିଲେ ତାଙ୍କ ଉପରେ ଆମର ଟ୍ରାକିଂ ଜାରି ରହିଛି।
ଦିଲ୍ଲୀ ସରକାର କହିଛନ୍ତି ଯେ ମାର୍ଚ୍ଚ 16ରୁ 50ରୁ ଅଧିକ ଲୋକ ରୁଣ୍ଡ ହେବା ଉପରେ ପ୍ରତିବନ୍ଧକ ଲାଗିଥିଲା। କୋରୋନା ପ୍ରଭାବିତ ଦେଶକୁ ଯାଇଥିବା ଲୋକଙ୍କୁ ଆଇସୋଲେସନରେ ରହିବାକୁ ନିର୍ଦ୍ଦେଶ ଦିଆଯାଇଥିଲା, ଯାହାକୁ ମସଜିଦ କର୍ତ୍ତୃପକ୍ଷ ଫୁ କରିଛନ୍ତି। ସେପଟେ କେନ୍ଦ୍ର ସରକାର ସ୍ପଷ୍ଟ କରିଛନ୍ତି ଯେ ତବଲିଗ ଜମାତ କାର୍ଯ୍ୟକ୍ରମ ପାଇଁ ଯେଉଁମାନେ ଦାୟୀ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ।
ସେହିପରି କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ବିଦେଶୀଙ୍କୁ ବ୍ଲାକଲିଷ୍ଟ କରିବାକୁ ଯୋଜନା କରୁଛି କେନ୍ଦ୍ର। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ। ରାଜଧାନୀରେ ଲକଡାଉନ ନିୟମ ଭାଙ୍ଗି ଅଡୁଆରେ ପଡ଼ିଛନ୍ତି ଜଣେ ଡାକ୍ତର ଓ କ୍ରୀଡ଼ା ସଂଗଠକ। କମିଶନରେଟ୍ ପୋଲିସ ନିଷ୍ପତ୍ତି ନେଇଛି, ଆସନ୍ତାକାଲିଠାରୁ ଆହୁରି କଠୋର ହେବ କାର୍ଯ୍ୟାନୁଷ୍ଠାନ।
ଆଉ ଚଳିବନି କିଛି ବି ବାହାନା। ଏଣିକି ଅନ୍ ରୋଡ୍ ପୋଲିସ ଆକ୍ସନ। ବାହାରେ ବୁଲିଲେ ଉଠାଇ ନେବ ଥାନାକୁ, ମିଛ କହିଲେ ଅଧିକ ହେବ କାର୍ଯ୍ୟାନୁଷ୍ଠାନ। ଲକଡାଉନ ନିୟମ ଭାଙ୍ଗୁଥିବା ଲୋକଙ୍କୁ କମିଶନରେଟ୍ ପୋଲିସର ଏଭଳି କଡ଼ା ଚେତାବନୀ।
ଏତେ ପୋଲିସ ଆପଣଙ୍କୁ ବୁଝାଉଛି, ଏବେ ସିଚୁଏସନ କ'ଣ ଜାଣିଛନ୍ତି? ନେଗେଟିଭ ଆଜ୍ଞା ବାହାରିବନି। ଯଦି ଜଣେ ପଜିଟିଭ ହେଲା, ସବୁ ପଜିଟିଭ ହେଇଯିବ।
ମାର୍କେଟ ଯିବା ବାହାନାରେ ଅନେକ ଲୋକ ଲକଡାଉନ ନିୟମ ଭାଙ୍ଗୁଛନ୍ତି। 1 ନମ୍ବର କି 4 ନମ୍ବର ମାର୍କେଟ ନ ଆସି ଘର ପାଖରୁ ପରିବାପତ୍ର କିଣନ୍ତୁ ବୋଲି ପରାମର୍ଶ ଦେଇଛି ପୋଲିସ।
ହଜାର କୁହାହେଲା, ହଜାର ଚେତାବନୀ ଦିଆହେଲା, ହଜାର ରିକ୍ୱେଷ୍ଟ କରାହେଲା, ଏସବୁ ବଜାର ବୁଲିବା ବାହାନା। ରାଜ୍ୟ ସରକାର ବି ଆଦେଶ ଦେଇଛନ୍ତି ଯେ ଏବେ ଯଦି ଏକଥା କିଏ ନ ମାନିବ, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ତାଙ୍କ ଗାଡ଼ି ସିଜ୍ କରାଯିବ, ତାଙ୍କ ଉପରେ କେସ୍ କରାଯିବ, ଆରେଷ୍ଟ ବି କରାଯିବ।
ତାଙ୍କୁ ବାରମ୍ବାର ବୁଝେଇଲା ପରେ ମଧ୍ୟ ବହୁତ ଲୋକ ସଚେତନ ଅଛନ୍ତି, କିଛି ଲୋକ ବୁଝୁନାହାନ୍ତି। ଯେଉଁ ଲୋକମାନେ ବୁଝୁନାହାନ୍ତି ତାଙ୍କୁ ବାରମ୍ବାର କୁହାହେଉଛି। ଏବେ ପରିବା ନେବା ବାହାନାରେ, ଗ୍ରସରୀ ନେବା ବାହାନାରେ ଗୋଟେ ଜାଗାରେ 1 ନମ୍ବର ମାର୍କେଟରେ ଆସି ସମସ୍ତେ ଭିଡ଼ କରୁଛନ୍ତି, ଯାହାଦ୍ୱାରା କି ଯେଉଁ ସୋସିଆଲ।
ଶେଷରେ ଆପଣଙ୍କୁ ଅନୁରୋଧ, କୋରୋନା ବିରୋଧରେ ଲଢ଼େଇ ଚାଲିଛି। ନ୍ୟୁଜ୍ 18 ଆପଣଙ୍କୁ ନିବେଦନ କରୁଛି, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଅତି ଜରୁରୀ ନଥିଲେ ଘରୁ ବାହାରକୁ ବାହାରନ୍ତୁ ନାହିଁ। ଯଦି ବାହାରୁଛନ୍ତି, ସାମାଜିକ ଦୂରତା ରକ୍ଷା କରନ୍ତୁ, ଅନ୍ୟକୁ ସଚେତନ କରାନ୍ତୁ, ସରକାରଙ୍କ ଲକଡାଉନ ନିୟମକୁ ପାଳନ କରନ୍ତୁ। ଦେଖିବେ କୋରୋନା ହାରିବ ଆଉ ଭାରତ ଜିତିବ।